ଗୋଟିଏ ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯିଏ ଦୀର୍ଘ ଦିନ ନୀତି, ନିୟମ, ଆଦର୍ଶ, ନିଷ୍ଠା ବଳରେ ଆଜି ଆପଣ ବୁଝିବେନି ଯେ ପରାଧୀନ ଥିଲା, ଯେ ଭାରତବର୍ଷର ଶୀର୍ଷ ମଣ୍ଡନ କରି ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିବାର ସୁଯୋଗ ଦେଇଥିଲା, ସେହି ସୁଯୋଗ ଭିତରେ ଆମେ ସାମିଲ ହେଇଛେ। ଆମେ ନିଜକୁ ନିଜେ ଧନ୍ୟବାଦ ଦେବା ଦରକାର ଯେ ପ୍ରକୃତରେ ଆମେ ଗୋଟେ ଉଚିତ ଦଳ ପାଖରେ ଅଛୁ ଏବଂ ଉଚିତ ନେତୃତ୍ୱ ପାଖରେ ଅଛୁ, ଯେଉଁ ନେତୃତ୍ୱ ସୁଦୂର ପ୍ରସାରୀ ଆମ ପ୍ରକାଶ ଭାଇଙ୍କ ମାଧ୍ୟମରେ ଆମେ ପାଇପାରିଛୁ। ବହୁତ ବହୁତ ଧନ୍ୟବାଦ ଦେବି। ଆମ ପାଖରେ ପ୍ରକାଶ ଭାଇ ଅଛନ୍ତି, ଶିବୁ ସାର୍ ଅଛନ୍ତି, ପୂର୍ବତନ ଜିଲ୍ଲା ଉପସଭାପତି ଆମର। ଗୋଟେ ମାନେ ଦେବତ୍ୱର ପ୍ରତିନିଧି ଭାବରେ ସମସ୍ତେ ଏଠି ଆଣିକି ବିଭିନ୍ନ ଷଣ୍ଢ ଆଣିକି ଛାଡୁଛନ୍ତି, ଯାହାକି ବର୍ତ୍ତମାନ 30ରୁ 40ଟା ଷଣ୍ଢ ଏ ଅଞ୍ଚଳରେ ଛଡ଼ାଯାଇଛି। ଆଉ ମୋ କତିରେ ଡିମାଣ୍ଡ କରୁଛନ୍ତି ଥ୍ରୁ ଦ ମଣ୍ଡଳ ସଭାପତି ଆଉ ଥ୍ରୁ ଦ ବିଧାୟକ ତାର କାର୍ଯ୍ୟକ୍ରମ ହାତକୁ ନେବେ। ଆଉ ଏ ଷଣ୍ଢ ପ୍ରକୃତରେ ଏ ଚାଷ ପ୍ରବଣ ଅଞ୍ଚଳ ଏବଂ ଏଠି ବହୁତ କ୍ଷୟକ୍ଷତି କରୁଛି। ମୁଁ ଆପଣମାନଙ୍କ ତରଫରୁ, ନେମାଳବାସୀଙ୍କ ତରଫରୁ ଅନୁରୋଧ କରୁଛି, ଯାହାର ଷଣ୍ଢ।
ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଏଠାରେ ଉପସ୍ଥିତ ଥିବା ନେମାଳ ମଣ୍ଡଳର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାନ ଭାଇମାନଙ୍କୁ ମୋର ଭଲ ପାଇବା, ମାମାନଙ୍କୁ ମୋର ପ୍ରଣାମ ଏବଂ ସମବୟସ୍କମାନଙ୍କୁ ମୋର ନମସ୍କାର। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଁ ନେମାଳ ମଣ୍ଡଳର ସମସ୍ତ ଗୁରୁଜନମାନଙ୍କୁ ତଥା ଉପସ୍ଥିତ ରହିଥିବା ସମସ୍ତମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଉପସ୍ଥିତ ଆମର ପୂର୍ବତନ ସରପଞ୍ଚ, ପୂର୍ବତନ ବର୍ତ୍ତମାନର ସରପଞ୍ଚ, ନବୀନ ଯେଉଁମାନେ ଅଛନ୍ତି, ବଡ଼ ଭାଇ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆମର ବିଧାୟକ, ଅତି ଲୋକପ୍ରିୟ ବିଧାୟକ, ଟିକେ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ସହିତ ମୁଁ କହୁଛି ଟିକେ।
ତାହେଲେ ଯାଇକି ଫୁଲ ମାଳ ହେବ। ଏଇଟା ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ସମସ୍ତେ ଗୋଟେ ଗୋଟେ ସୂତାରେ ମାଳି ହେଇକି ଆମେ ଏକତ୍ରିତ ରହିବା ଆଉ ଗୋଟିଏରୁ ଆମେ କୋଟିଏ ହେବା। ବିଜେପି ସରକାର ବହୁ ଦିନର ଅପେକ୍ଷା ପରେ ଆସିଛି। ଆମେ ପ୍ରତି ଲୋକଙ୍କର ସେବା ମନୋବୃତ୍ତି ରଖିବା, ପ୍ରତି ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ଚେଷ୍ଟା କରିବା।
କିନ୍ତୁ ରାଜ୍ୟ ସଭାପତି ଆମକୁ ଟାର୍ଗେଟ ଦେଇଛନ୍ତି, କଟକ ସଦର ନିର୍ବାଚନ ମଣ୍ଡଳୀ ଆମେ ଲକ୍ଷେ ମେମ୍ବରସିପ୍ କରିବା।
ନେତା ସିଏ ମଧ୍ୟ ଏଇ ମେମ୍ବରସିପ୍ ଡ୍ରାଇଭ୍ ଉପରେ କହିଲେ। ଆମର ମେମ୍ବରସିପ୍ ଡ୍ରାଇଭ୍ ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେବ। ଫାଷ୍ଟ ପ୍ରଧାନମନ୍ତ୍ରୀ ଗ୍ରହଣ କରିବେ ମେମ୍ବରସିପ୍, ତାପରେ ଆମେ ଗ୍ରହଣ କରିବା। 20 ବର୍ଷ କି 30 ବର୍ଷ, ଯେତେ ବର୍ଷ କାର୍ଯ୍ୟକର୍ତ୍ତା ହୁଅନ୍ତୁ ପଛେ, କିନ୍ତୁ ପୁଣି ଥରେ ମେମ୍ବରସିପ୍ ନେବେ। ନୂଆ ବି ନେବେ, ପୁରୁଣା ବି ନେବେ। ଯେ ବି ଇଲେକ୍ସନରେ ଜଏନ୍ କରିଛନ୍ତି, ସିଏ ବି ମେମ୍ବରସିପ୍ ନେବେ। ସମସ୍ତେ ହିଁ ମେମ୍ବରସିପ୍ ନେବେ। ଆପଣମାନେ ଏଇ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି, ସବୁଠୁ ଧନ୍ୟବାଦ ଦେବି ନେମାଳ ମଣ୍ଡଳ କାର୍ଯ୍ୟକର୍ତ୍ତାକୁ। ମୁଁ ବି କୋଉଠି ଦେଖିନି ଏତେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ଧନ୍ୟବାଦ ଦେଉଛି। ବିଜେପିର, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଓ ପରମ୍ପରା ହେଉଛି ଶୃଙ୍ଖଳିତ। ଏ ପରିବାର, ଏଇ କଟକ ସଦରବାସୀମାନେ ଭୋଟ ଦେଇଛନ୍ତି ତାଙ୍କର ଆକାଂକ୍ଷା, ଆଶା ଓ ସମସ୍ୟାର ସମାଧାନ ପାଇଁ। ସେଥିପାଇଁ ଆମକୁ ଭୋଟ ଦେଇଛନ୍ତି, ଏ ପରିବର୍ତ୍ତନ ଆଣିଛନ୍ତି। ଖାଲି ବିଜେପି କାର୍ଯ୍ୟକର୍ତ୍ତା ଚାହିଁଥିଲେ ହେଇନଥାନ୍ତା, କିନ୍ତୁ କଟକ ସଦରବାସୀ ଚାହିଁଛନ୍ତି, ଆମକୁ ଭୋଟ ଦେଇ ଜିତେଇଛନ୍ତି। କାହିଁକି ଆମେ ଜିତିଛେ? ଆମେ କେବେ ଅହଙ୍କାର ରଖିବା ନାହିଁ। ଆମେ ଆସିଛେ ଲୋକଙ୍କ ସେବା କରିବା ପାଇଁ। ଯଦି ଆମ ଭିତରେ ଏଇଭଳି ମତଭେଦ ରହିବ, ଟଣାଟଣି ରହିବ, କେବେ ଲୋକ ସେବା କରିପାରିବେ ନାହିଁ। ଯଦି ଲୋକ ସେବା କରିବାର ଅଛି, ନିଜକୁ ମଥା ନଇକିନି ଲୋକଙ୍କର କାମ କରିବାର ଅଛି, ଯାଇକି ଆମେ ନେତୃତ୍ୱ ହେଇପାରିବେ। ନେତୃତ୍ୱ ହେବାକୁ ହେଲେ ଆପଣଙ୍କ ସମସ୍ୟାକୁ ସମାଧାନ କରିବେ, ଲୋକଙ୍କ ସହିତ ରହିବେ, ଲୋକଙ୍କୁ ଆଗରେ ଛାଡ଼ିବେ, ଆପଣ ପଛରେ ଦେବେ। କାହିଁକି ଭାରତୀୟ ଜନତା ପାର୍ଟି ଆସିନି 5 ବର୍ଷ ପାଇଁ, 50 ବର୍ଷ ଶାସନ କରିବ।
ହେଉଛି ଭାରତୀୟ ଜନତା ପାର୍ଟି ବିଚାରଧାରା ପାର୍ଟି, ବିଚାରକୁ ନେଇକିନି ଆଇଡିଓଲୋଜି ପାର୍ଟି, ଯାହାକି ବିଚାରକୁ ନେଇକିନି ଆମେ ଆସିଛେ, ସେଇ ବିଚାରକୁ ନେଇକିନି ଆଗକୁ ବଢ଼ିବା, ସେଇଟା ଆମର କର୍ତ୍ତବ୍ୟ। ମୁଁ ବିଧାନସଭାରେ ଆପଣମାନେ ହିଁ ପଠେଇଛନ୍ତି ପରିଶ୍ରମ କରିକିନି ଆଶୀର୍ବାଦ ପାଇଁ ମୁଁ ବିଧାନସଭା ଯାଇଛି, ଆଉ ମୁଁ କେବେ ବି ଭୁଲି ପାରିବେ ନାହିଁ। ଜଣକୁ ମଧ୍ୟ ଏଠୁ ଆବସେଣ୍ଟ ବି ନ ରୁହନ୍ତୁ, ମୁଁ ବି ସେଇଟା ଚାହେଁ, କାହିଁକି ନା ସବୁ କାର୍ଯ୍ୟ।